ଏଆଇର ବୁଦ୍ଧିମତ୍ତା ପ୍ରୟୋଗ ହେଉଥିବା ଯୁଗରେ ଜାତି ଭେଦ ଭଳି କୁତ୍ସିତ ପରମ୍ପରା ସମାଜକୁ ତଥାପି ଜାବୁଡ଼ି ଧରିଛି। ମଣିଷ ଅତ୍ୟାଧୁନିକ ଜ୍ଞାନକୌଶଳର ନୂଆ ସୋପାନ ଚଢ଼ୁଥିବା ସମୟରେ ପୁରୁଣା ପରମ୍ପରା ସାମାଜିକ ଅସ୍ଥିରତା ଏବେ ବେଶ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ଘୁଷୁରାମୁଣ୍ଡା ଗାଁରେ ସଦ୍ୟ ଘଟିଥିବା ଘଟଣା ସାମାଜିକ ସଂସ୍କାର ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଭାବେ ଜଣେ ଦଳିତ ଯୁବତୀ ନିଯୁକ୍ତି ପାଇଥିବାରୁ ଗାଁରେ ଅସ୍ଥିରତା ଦେଖାଦେଇଛି। ଲୋକେ ଉକ୍ତ କେନ୍ଦ୍ରକୁ ବନ୍ଦ କରିଛନ୍ତି। ସୂଚନା ମୁତାବକ, ପୁଣ୍ୟା ହରିପାଲ ନାମ୍ନୀ ଜଣେ ଦଳିତ ଉଚ୍ଚଶିକ୍ଷିତା ଯୁବତୀ ପାଚିକା ଭାବେ ଏଠାରେ ନିଯୁକ୍ତି ପାଇଛନ୍ତି। ଖରା ଛୁଟି ପରେ ସ୍କୁଲ ଖୋଲିବା ପରେ ପରେ ପୁଣ୍ୟା ନିଜ ରନ୍ଧାବଢ଼ା କାମ କରିବାକୁ ଆସିଥିଲେ। ହେଲେ ସେହି ଗାଁର ଆଦିବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରିଛନ୍ତି। ଗାଁର ଜଣେ ଦଳିତ ଝିଅ ରନ୍ଧାବଢ଼ା କରିଲେ କୌଣସି ଛୁଆଙ୍କୁ କେନ୍ଦ୍ରକୁ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ ରୋକଠୋକ କହିଛନ୍ତି। ଗାଁର ଏହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପାଚିକା ନିଯୁକ୍ତି ପାଇଁ ପୂର୍ବରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉଚ୍ଚଶିକ୍ଷିତା ପୁଣ୍ୟା ପୂର୍ବରୁ କୌଣସି ନିଯୁକ୍ତି ସୁଯୋଗ ନ ପାଇ ଶେଷରେ ପାଚିକା ପାଇଁ ଆବେଦନ କରିଥିଲେ। ଚୟନ କମିଟି ସମ୍ମୁଖରେ ସାକ୍ଷାତକାର ଦେଇ ଚାକିରି ପାଇଁ ମନୋନୀତ ହେଲେ। କିନ୍ତୁ ଗ୍ରାମବାସୀ ଏବେ ତାଙ୍କୁ ଦଳିତ ବୋଲି ବାରଣ କରୁଛନ୍ତି। ତେବେ ପୁଣ୍ୟା ପଞ୍ଚାୟତର ସମିତି ସଭ୍ୟା ପଦରୁ ଇସ୍ତଫା ନ ଦେଇ ପାଚିକା ପାଇଁ ଆବେଦନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଙ୍କ ପରିବର୍ତ୍ତେ ଅନ୍ୟ ଜାତି କିମ୍ବା ବିଧବାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏଭଳି ଅପ୍ରୀତିକର ପରିସ୍ଥିତିର ଖବର ପାଇ ପ୍ରଶାସନର ଏକ ଦଳ ଯାଇ ଗାଁରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ମୁରିବାହାଲ ଆଇଆଇସି ବୁଲୁ ମୁଣ୍ଡା, ତହସିଲଦାର ଜଗଦୀଶ କର୍ତ୍ତାମୀ ଓ ସିଡିପିଓ ପୂର୍ଣ୍ଣିମା ବୈଠାରୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ହେଲେ ସମାଧାନର କିଛି ବାଟ ବାହାରି ନଥିଲା। ରବିବାର ଦିନ ପୁଣି ଥରେ ଗାଁରେ ବୈଠକ କରିବାକୁ ସ୍ଥିର ହୋଇଛି। କିନ୍ତୁ ଗାଁର ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦଳିତ ଝିଅ ବଦଳରେ ଅନ୍ୟ ଜାତିର ପାଚିକା ନିଯୁକ୍ତି କରିବାକୁ ଦାବି କରିଛନ୍ତି। ଏହି ଜାତି ପ୍ରଥା ବିବାଦ ଓ ପରମ୍ପରା ମଧ୍ୟରେ ଜଣେ ଶିକ୍ଷିତ ଯୁବତୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲାଣି। ବଲାଙ୍ଗୀର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀମାନେ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀମାନେ ଏବେ ପ୍ରବଳ ଦାବି କରୁଛନ୍ତି। ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଦଳିତ ଯୁବତୀ ଯାହା କହୁଛନ୍ତି, ତାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆସନ୍ତୁ, କ'ଣ କହୁଛନ୍ତି ସୋସିଆଲ ମିଡ଼ିଆରେ ପୁଣ୍ୟା, ଶୁଣିନେବା ଟିକେ।
ତ ମତେ ସେଟା ମୁଇଁ ପାଇଲା ପରେ ଜଏନ୍ କଲି। ଜଏନ୍ କଲା ବେଲେ ଆକ୍ଚୁଆଲି ସମର ଭେକେସନ୍ ଥିଲା ମାନେ, ତ ସେତେବେଲେ ସେଣ୍ଟରଟା ଓପନ୍ ନାଇଁ କ୍ଲୋଜ୍ ଥିଲା।
ଓପନ୍ ନାଇଁ, କ୍ଲୋଜ୍ ଥିଲା।
ତ ସେତେବେଲେ ମ୍ୟାଟର ହେତେ କିଛି କୁହାକୁ ନା କହୁଥାଇ କି, ବଟ୍ ଯେତେବେଲେ ସେଣ୍ଟର ଓପନ୍ ହେଲା ବେଲେ ମୁଇଁ ଗଲି, ତ ଥରେ ଦୁଇଥର ରାନ୍ଧଲା ପରେ ସେମାନେ ସେଣ୍ଟରକେ ଲକ୍ କଲେ। ସେଣ୍ଟରକେ ସେଟା ଆର ଦିନ ମୁଇଁ ଗଲି ବେଲେ ମୋର ଯିବାର ଆଗରୁ ଏକା ସେଣ୍ଟର ଲକ୍ ଥିଲା। କିନ୍ତୁ ସେଣ୍ଟର ଲକ୍ ଥିଲା ବେଲେ ଆମେ ସୁପରଭାଇଜର ମ୍ୟାଡ଼ାମକୁ ଫୋନ୍ କଲୁ। ସୁପରଭାଇଜର ମ୍ୟାଡ଼ାମ କଲ୍ ନାଇଁ ରିସିଭ୍, ମାନେ ମୁଇଁ ଅଙ୍ଗନବାଡ଼ି ୱାର୍କରକେ କହିଲି କି ତୁମେ କଲ୍ କର ବୋଲିକି, ଯେହେତୁ ସେ ମୋର ସିନିୟର ଅଥରିଟି, ତ ତାଙ୍କୁ ଜଣାବାର ମୋର ଡ୍ୟୁଟି। ତ ସେ କଲ୍ କଲା କି ଯେତେବେଳେ ସୁପରଭାଇଜର ମ୍ୟାଡ଼ାମ କଲ୍ ରିସିଭ୍ ନାଇଁ କଲା କି ଆମେ ସିଡିପିଓ ମ୍ୟାମକୁ କଲ୍ କରାହେଲା। ତ ସିଡିପିଓ ମ୍ୟାମ୍ କହିଲେ କି ତମେ ଲେଖିକି ଥାନାରେ ଗୋଟେ ଲେଖିକି ଦେଇଦିଅ କି ସେଣ୍ଟର ଲକ୍ ଅଛି ବୋଲିକି। ତାରପରେ ଆମେ ଥାନାରେ ଲେଖିକି ଦେଲୁ। ଥାନାରେ ଲେଖିକି ଦେଲା ପରେ ଥାନା ବାଲେ ଆସିଲେ, ଗାଁ ବାଲେକେ ବୁଝାଲେ କି ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କେ ତମେ କେନ୍ତା କି ଲକ୍ କରିଦେବ, ତମେ ଖୋଲିଦେବ ବୋଲିକି ବହୁତ ଭଲସେ ବୁଝାଲେ।
ଜଣେ ସାମାଜିକ କର୍ମୀ ଆଡ଼ଭୋକେଟ୍ ଦିନେଶ ନାଗ ଏହି ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଦିନେଶ ନାଗ, ପେଶାରେ ଜଣେ ମୁଇଁ ଆଇନଜୀବୀ।
ମୁରିବାହାଲ ବ୍ଲକରେ ଗୋଟେ ଜାତିବାଦର କଥା ଏବେ ଉଠିছে, ସାମ୍ନାକେ ଆସିছে, ଏତାର ଉପରେ ଆପଣଙ୍କର କାଣା ପ୍ରତିକ୍ରିୟା ଅଛି?
ତ ମୁରିବାହାଲ ବ୍ଲକରେ ଜାତିବାଦର କଥା ଆପଣ ଯେନ୍ଟା କହୁଛନ୍, ପ୍ରଥମ କଥା ହେଲା ସେ ହେଉଛି ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ପାଚିକା, ଆଉ ସେ ପ୍ରପର ହିସାବରେ ଇଣ୍ଟରଭ୍ୟୁ ଫେସ୍ କରିକରି ନିଯୁକ୍ତି ପାଇକରି ସେନେ ସେ କାମ କରୁଛି। ଯେତେବେଳେ ସେନେ ସେ ଜାଗାରେ କାମ କରୁଛି, କିଛି ଲୋକ ଅଭିଯୋଗ କରିଛନ୍ ଯେ ଆମେ ସେ ଯଦି ରୋଷେଇ କରବା ତ ତାହେଲେ ଆମେ ତାର ଖାଦ୍ୟ ଆମେ ନାଇଁ ଖାଉ। ତାର ଅର୍ଥ ଗୋଟେ ଜିନିଷ, ଆମେ ଜାତିକେ ପଛେ ନେମା, ସେ ଗୋଟେ ସରକାରୀ କର୍ମଚାରୀ ହେ। ଜଣେ ସରକାରୀ କର୍ମଚାରୀ ଯଦି ବି ରୋଷେଇ କରୁଛେ, ତ ବାକି ଲୋକ ନେଇ ଖାଇବାର୍ ଲାଗି କହୁଛନ୍ ଆଉ ମନା କରୁଛନ୍, ତ ତାହେଲେ ସରକାରୀ ବ୍ୟବସ୍ଥାକେ ସେମାନେ ଖୋଲାଖୋଲି ହିସାବରେ ଚ୍ୟାଲେଞ୍ଜ କରୁଛନ୍। ଇ ଜାଗାରେ ସରକାରର ଭୂମିକା ବହୁତ ବଡ଼ ରହିଲା। କିନ୍ତୁ ଦୁଃଖର କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ସେ ଜାଗାକେ ପରିଦର୍ଶନ ନାଇଁ କରବାର୍। ତାର ଜିଲ୍ଲାପାଳଙ୍କର ପୁରାପୁରି ଦାୟିତ୍ୱ ରହୁଛି ଯେ ତାଙ୍କର ଜଣେ କର୍ମଚାରୀକୁ ଗାଁରେ ବାଛନ୍ଦ କରାଯାଉଛି, ତାର ଅର୍ଥ ଜିଲ୍ଲା ପ୍ରଶାସନକୁ ବାଛନ୍ଦ କରାଯାଉଛି, ସମ୍ବିଧାନକୁ ଚ୍ୟାଲେଞ୍ଜ କରାଯାଉଛି। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆର୍ଟିକଲ 14ରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ, ସମାନ ଭାବରେ ବଞ୍ଚିବାର ଅଧିକାର ଦିଆଯାଇଛି। ତ ସେ ଜାଗାରେ ଆଜି ଯଦି ପ୍ରଥା ନାଁରେ ଜଣେ ମହିଳା, ସିଡ୍ୟୁଲ କାଷ୍ଟ କମ୍ୟୁନିଟିର ମହିଳାକୁ ନିର୍ଯାତନା ଦେବାର ଅର୍ଥ ଏଇଟା ହେଲା ସମ୍ବିଧାନକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରବାରଟା। ଇ ଜାଗାରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଲା ଅତି ଶୀଘ୍ର ସେ ଜାଗାକୁ ଯାଇକରି ସେହି ଘଟଣାକୁ ସମାଧାନ କରବାର କଥା। ଏହାକୁ କୌଣସି ଗୋଟେ ଜାତି ଇସ୍ୟୁ ନେଇକରିକି ପ୍ରଶାସନିକ ସମସ୍ୟା ବୋଲିକିରି ନିଆଯିବା କଥା। ଆଉ ଯଦି ତଥାପି ଯଦି ସେମାନେ ନେଇ ମାନୁଛନ୍, ତାହେଲେ ମାନେ ସରକାରୀ ସ୍ତରରେ ଯାହା ବି ସୁବିଧା ସୁଯୋଗ ଅଛି, ସେ ଗାଁ ଲାଗି ବନ୍ଦ କରି ଦିଆଯାଉ। ସେମାନେ ତ କହୁଛନ୍ ଯେ ଆମେ ପାଠ ନେଇ ପଢ଼ୁ ବୋଲି, ସ୍କୁଲ ବନ୍ଦ କରି ଦିଆଯାଉ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରି ଦିଆଯାଉ, PDS ଚାଉଳ ବନ୍ଦ କରି ଦିଆଯାଉ, ଜଳ ଯୋଗାଣ ବନ୍ଦ କରି ଦିଆଯାଉ, ଇଲେକ୍ଟ୍ରିସିଟି ବନ୍ଦ କରି ଦିଆଯାଉ, ସରକାରର ଯେତେ ବ୍ୟବସ୍ଥା ଅଛି କରିଦିଆଯାଉ, ପ୍ରଥା ନାଁରେ ସେମାନେ ଚଲୁ। ସମ୍ବିଧାନକୁ ଯଦି ସେମାନେ ନାଇଁ ମାନୁନ୍, ସାମ୍ବିଧାନିକ ବ୍ୟବସ୍ଥାକେ ନାଇଁ ମାନୁନ୍, ସରକାରୀ ବ୍ୟବସ୍ଥାକେ ନାଇଁ ମାନୁନ୍, ତ ତାହେଲେ ସେମାନଙ୍କୁ ସବୁ ପ୍ରକାର ସୁଯୋଗରୁ ବଞ୍ଚିତ କରବାର କଥା। ଆମେ ଅନୁଭବ କରି ସାରିଲୁନ ଯେ ଆଦିବାସୀ ଲୋକମାନଙ୍କୁ ହାତ ବାରିସି କରିକି ସାମ୍ନାରେ ରଖିକିରି ତାର ପ୍ରଚ୍ଛଦ ପଟରେ କିଛି ଲୋକ, ଉଚ୍ଚ ବର୍ଣ୍ଣର ଲୋକ ଅଛନ୍, ଯାହା ଆମ ଅନୁସନ୍ଧାନରୁ ଜଣାପଡ଼ିଛେ। ଆମେ ସେମାନଙ୍କୁ କହୁଛୁ ଯେ ତମେ ଏଇସବୁ କାମରୁ ନିବୃତ୍ତ ରୁହ, ହେଲେ ଆଗାମୀ ସମୟରେ ଯେନ୍ ପରିଣାମଟା ହେବା, ସେ ପରିଣାମ ଲାଗି ପ୍ରଶାସନ ହିଁ ଦାୟୀ ହେବା।
ଆଉ ଜଣେ ସାମାଜିକ କର୍ମୀ ଲବ ସୁନା ଏଇ ଘଟଣା ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁଷୁରାମୁଣ୍ଡା ଗାଁରେ ଯେନ୍ ଜାତିଆଣ ଛୁଆଁ ଅଛୁଆଁର ଖୁଲ୍ଲମ ଖୁଲ୍ଲାମ ଗୋଟେ ନଗ୍ନ ଚିତ୍ର ସାମ୍ନାକେ ଆସିଛି, ଆପଣମାନେ ସମସ୍ତେ ଉଣା ଅଧିକ ସେ ବିଷୟରେ ଜାଣିଛନ୍। ଏଇଟା ଗୋଟେ ଆଧୁନିକ ଭାରତ ପାଇଁ, ଆଧୁନିକ ଯୁଗ ପାଇଁ ଗୋଟେ କଲଙ୍କ। ଆଉ ଏ ପ୍ରକାର ପରମ୍ପରାଟା ସମାଜରେ, ଖାସ କରି ଦଲିତ ସମାଜର ଲୋକମାନଙ୍କ ପାଇଁ ବହୁତ କ୍ଷତିକାରକ ଆଉ ଏତାର ଦୂରଗାମୀ ପରିଣାମ ବହୁତ ଭୟଙ୍କର ହେସି। ତେଣୁ LDA ସଂଗଠନରୁ ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। କିନ୍ତୁ ପ୍ରଶାସନ ସ୍ତରରେ ଯେନ୍ ପ୍ରକାର ତତ୍ପରତା ଦେଖାବାର କଥା, ସେନେ କେନେ ନା କେନେ ଟିକେ ଅବହେଳା ହେଇଛେ। ତାଙ୍କର କହିବା ଅନୁଯାୟୀ, ଯେହେତୁ SC ST ଲୋକ ରହୁଛନ୍ ଆଉ ସେନେ ଏମ୍ପ୍ଲୟି ସବୁଦିନ ପାଇଁ କାମ କରିବେ, ତେଣୁକରି ଗୋଟେ ଆମେ ଆମିକେବଲ୍ ସେଟଲମେଣ୍ଟ ମାଧ୍ୟମରେ କଥାକେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁଁ। କିନ୍ତୁ ଯଦି ଆଗାମୀ ଦିନରେ ସେମାନେ ସେ ପ୍ରକାର ଆଡମିନେଣ୍ଟ ହେଇକରି ରହିବେ ବେଲେ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନିଆହେବା ବୋଲି ତାଙ୍କର ପ୍ରଶାସନ ସ୍ତରରେ ଆମକୁ ଜଣେଇଛନ୍। କିନ୍ତୁ ମୁଇଁ କହି ରଖିବାକୁ ଚାହିଁବି ଯେ ଇ ପ୍ରକାର ଯେନ୍ କୁତ୍ସିତ ବ୍ୟବହାରଟା ଆଉ ଯେନ୍ ତାଙ୍କର ମାନସିକତାଟା ଅଛେ, ଏଇଟା କେନେ ନା କେନେ ଆମେ ଦେଖମା ବେଲେ ସଭ୍ୟ ସମାଜ ପାଇଁ, ଏ ଯେନ୍ ଦୁନିଆ ପାଇଁ, ଦେଶ ପାଇଁ ଆଉ ଆମର ନିଜର ଓଡ଼ିଶା ରାଜ୍ୟ ପାଇଁ, ଆମର ଅଞ୍ଚଳ ପାଇଁ ଏଇଟା ବହୁତ କ୍ଷତିକାରକ। ତେଣୁ ଏ ଜିନିଷକେ ନେଇକରି ଆଦିବାସୀ ସଂଘରୁ ଆରମ୍ଭ କରିକରି, ଆଦିବାସୀ ନେତାରୁ ଆରମ୍ଭ କରିକରି, ପ୍ରଶାସନିକ ସ୍ତରରେ MP, MLA ସମସ୍ତେ ଏସବୁ ଜିନିଷକେ ନିନ୍ଦା କରବାର ଉଚିତ। କିନ୍ତୁ ଦୀର୍ଘ 48 ଘଣ୍ଟାରୁ ଉପର ବି ହେଇଗଲା, କିନ୍ତୁ କୌଣସି ଆଦିବାସୀ ନେତାରୁ ଏଟାକେ ଖଣ୍ଡନ କରବାର କୌଣସି ପ୍ରକାର ବାର୍ତ୍ତା ନେଇ ଆସିବାର, ଯେନ୍ଟା ଆମକେ ମାନକେ ବହୁତ ପୀଡ଼ା ଦଉଛେ। ତାର ସାଙ୍ଗେ ସାଙ୍ଗେ MP, MLA ମାନେ ବି ପ୍ରଶାସନିକ ସ୍ତରରେ ବି ଏଟାକେ ଖଣ୍ଡନ କରବାର କଥା। କିନ୍ତୁ ଏଟା କେବଳ ଆମର କର୍ତ୍ତବ୍ୟ ନୁହେଁ, ସେ ଦଳିତ ସମାଜର କି ଦଳିତ ନେତୃତ୍ୱର କେବଳ କର୍ତ୍ତବ୍ୟ ନୁହେଁ ସେ ଯେ ଏସବୁ ଜିନିଷକେ ଖଣ୍ଡନ କରବା, ଏସବୁ ଜିନିଷକେ ତିରସ୍କାର କରବା ଆଉ ଏ ତାର ବିରୋଧରେ ସ୍ୱର ଉତ୍ତୋଳନ କରବାରଟା। ଏ ସ୍ୱର ଉତ୍ତୋଳନ ପୁରା ସମାଜକେ କରିବା ପାଇଁ ପଡ଼ବା। କାରଣ ଇଏ ଗୋଟେ ଯେନ୍ ଜାତିବାଦଟା ଅଛି, ସେ ଜାତିବାଦକେ ସାମ୍ବିଧାନିକ ଆକାରରେ ଆର୍ଟିକଲ 17ରେ ଅବଲିସନ୍ ଅଫ୍ ଅନଟଚେବିଲିଟି ପୁରା ଉଲ୍ଲଂଘନ କରାହେଇছে, ସେଟାକେ ମୌଳିକ ଅଧିକାର ମାନେ ଆକାରରେ ନିଆ ହେଇଛେ ଇକ୍ୱାଲିଟିରେ। ତେଣୁ ସିଭିଲ ରାଇଟ୍ସର ଭାୟୋଲେସନ୍ ଯେତେବେଳେ ହେଉଛି ଗୋଟେ ସମାଜର, କେବଳ ଇନେ ପୁଣ୍ୟ ହରିପାଲର କଥା ନେଇ ପଡ଼ବା, ଯେନ୍ ରୋଷିଆ ହିସାବରେ ସେନେ ଆପଏଣ୍ଟମେଣ୍ଟ ପେଇଛନ୍, ତାଙ୍କର ମାଧ୍ୟମରେ ପୁରା ସମାଜକେ ଡିସ୍କ୍ରିମିନେଟ୍ କରାହଉଛି, ଅପମାନଜନକ ଆଉ ଗୋଟେ ତିରସ୍କାର କରାହଉଛେ, ହ୍ୟୁମାନ୍ ବିଇଙ୍ଗ ଆକାରରେ କାଉଣ୍ଟର ମାନେ କନସିଡର କରା ନାଇଁ ହେବା। ତେଣୁକରି ଏଇଟା ବହୁତ ଚିନ୍ତାର ବିଷୟ। ତେଣୁ ସମସ୍ତେ ଏଇ ସବୁ ଜିନିଷକେ ନେଇକରି ସଚେତନ ହେବାର କଥା। ପ୍ରଶାସନ ସ୍ତରରେ ବି, ନେତାମାନଙ୍କ ସ୍ତରରେ, ପବ୍ଲିକ ମାନେ ବି ସବୁ ଜିନିଷକେ ଖଣ୍ଡନ କରବାର କଥା, ଯଦ୍ୱାରା ଗୋଟେ ସୁସ୍ଥ ସମାଜ ନିର୍ମାଣ ହେଇପାରବା। କିନ୍ତୁ ଦେଖୁଛୁଁ ଯେ କେବଳ ଆମର ସଂଗଠନରେ ଏଇଟା ସୋସିଆଲ ମିଡ଼ିଆରେ କିଛି କିଛି ଚାଲିଛି, ଅନ୍ୟ ବହୁତ କମ୍ ଲୋକ ଏଇଟାକେ ନେଇକରି କମ୍ ସ୍ୱର ଉତ୍ତୋଳନ କରୁଛନ୍। ତେଣୁ ଆମେ ଆଗକେ ଏଇ ପ୍ରକାର ଘଟଣା କେନ୍ତା ନେଇ ଘଟବା, ତେଣୁକରି ଆଗାମୀ ଜୁଲାଇ ମାସରେ LDA ସଂଗଠନ ତରଫରୁ ସବ୍ କଲେକ୍ଟର ଟିଟଲାଗଡ଼ ଅଫିସଟା ଘେରାଉ କରାଯିବା। ଆପଣମାନେ ସେନେ ସମସ୍ତେ ଯୋଗଦାନ କରିବେ।